ନମସ୍କାର, ଏବିସି ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। 92 କୋଟିରେ ଝଟକିବ ଆଖଣ୍ଡଳମଣି ପୀଠ। ମଙ୍କିପକ୍ସ ଭୂତାଣୁ ଆତଙ୍କ, ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଟାଇଟାନ୍ସକୁ ଟାଇଟଲ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 15ତମ ସଂସ୍କରଣରେ ଚମ୍ପିଆନ ମୁକୁଟ ପିନ୍ଧିଛି ଗୁଜୁରାଟ ଟାଇଟାନ୍ସ। ରାଜସ୍ଥାନକୁ 7 ୱିକେଟରେ ହରାଇ ଗୁଜୁରାଟ ଆଇପିଏଲ୍ 2022ର ଟାଇଟଲ ହାସଲ। ରାଜ୍ୟର ସମସ୍ତ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଲେ ବିଜେପି କାର୍ଯ୍ୟକର୍ତ୍ତା। ଆସନ୍ତା ଜୁନ୍ 21 ତାରିଖ ଦିନ ପାଳନ ହେବାକୁ ଥିବା ଅନ୍ତରାଷ୍ଟ୍ରୀୟ ଯୋଗ ଦିବସକୁ ଯୋଗ ଫର୍ ହ୍ୟୁମାନିଟି ଭାବେ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ରୁଷ ୟୁକ୍ରେନ ସୈନିକଙ୍କ ଯୁଦ୍ଧରେ ବନ୍ଦ ହୋଇଗଲା ଇଣ୍ଟରନେଟ୍ ସେବା। ପିଏମ୍ କିଷାନ ସମ୍ମାନ ନିଧିର 11ତମ କିସ୍ତି ଜାରି କରିବେ ପ୍ରଧାନମନ୍ତ୍ରୀ। ପାରାଦୀପ ବନ୍ଦରକୁ 3004.63 କୋଟି ଟଙ୍କା ବିନିମୟରେ ଏକ ବିଶ୍ୱସ୍ତରୀୟ ଆଧୁନିକ ବନ୍ଦର ଭାବରେ ବିକଶିତ କରାଯିବ। ସ୍ୱେଚ୍ଛାସେବୀ ସଂଗଠନ ଆଇନା ଓ ୟୁନିସେଫ୍ ଓଡ଼ିଶା ସହଭାଗିତାରେ ଆୟୋଜିତ କଲ୍ଲୋଳ 2021-22ର ପୁରସ୍କାର ବିତରଣୀ ମହୋତ୍ସବ ଓ ବିଶ୍ୱ ଋତୁସ୍ରାବ ପରିଚ୍ଛନ୍ନତା ଦିବସ ଶନିବାର ସ୍ଥାନୀୟ ସ୍ୱସ୍ତି ପ୍ରିମିୟମ ହୋଟେଲରେ ଆୟୋଜିତ ହୋଇଯାଇଛି। 15ରୁ 30 ସେକେଣ୍ଡ ମଧ୍ୟରେ କର୍କଟ ରୋଗ ସହ 50 ପ୍ରକାର ଚର୍ମ ରୋଗ ସମ୍ବନ୍ଧରେ ଜଣାଇବ ସ୍ମାର୍ଟଫୋନ୍। ମେଡିକାଲ କଲେଜରେ ଏମବିବିଏସ୍ ସିଟ୍ ସଂଖ୍ୟା 1250ରୁ 1750କୁ ବୃଦ୍ଧି। ଶିକ୍ଷାଦାନ ପାଇଁ ତୁରନ୍ତ ପଦକ୍ଷେପ। ବିଶ୍ୱ ରେକର୍ଡ କଲା ବିସିସିଆଇ। ଆଇପିଏଲ୍ ଫାଇନାଲ ମ୍ୟାଚ୍ ଅବସରରେ ଷ୍ଟାଡିୟମରେ ଦେଖିବାକୁ ମିଳିଲା ବିଶ୍ୱର ସବୁଠୁ ବଡ଼ ଜର୍ସି, ଯାହାଫଳରେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ବିସିସିଆଇର ଏହି ଜର୍ସି ଯୋଡ଼ି ହୋଇଛି। ଭାରତୀୟ ଜନତା ପାର୍ଟି ରବିବାର ରାଜ୍ୟସଭା ନିର୍ବାଚନ ପାଇଁ 16 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। କର୍ଣ୍ଣାଟକରୁ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ମହାରାଷ୍ଟ୍ରରୁ ପୀୟୁଷ ଗୋଏଲଙ୍କ ନାମ ଘୋଷଣା କରାଯାଇଛି। ସୁରକ୍ଷା ପ୍ରତ୍ୟାହାରର ଗୋଟିଏ ଦିନ ପରେ ପଞ୍ଜାବର କଂଗ୍ରେସ ନେତା ସିଧୁ ମୁସେୱାଲାଙ୍କୁ ହତ୍ୟା। ମେ 30 ତାରିଖରେ ପିଲାଙ୍କ ପାଇଁ ପିଏମ୍ କେୟାର ଯୋଜନାର ଲାଭ ବିତରଣ କରିବେ ପ୍ରଧାନମନ୍ତ୍ରୀ। 24 ଘଣ୍ଟା ମଧ୍ୟରେ 10 ଜିଲ୍ଲାରେ କାଳବୈଶାଖୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 30 ତାରିଖ ସୋମବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଆଧାର କାର୍ଡ ନୁହେଁ, କେବଳ ଆଧାର ମାସ୍କ ଆଧାର କାର୍ଡ ବ୍ୟବହାର କରିବାକୁ ପରାମର୍ଶ ଦେଲେ କେନ୍ଦ୍ର ସରକାର। ତେବେ ଅପବ୍ୟବହାର ରୋକିବା ଲାଗି ପ୍ରକୃତ ଆଧାର କାର୍ଡ ନୁହେଁ, କେବଳ ଆଧାର କାର୍ଡର ମାସ୍କ କପି ବ୍ୟବହାର କରନ୍ତୁ ବୋଲି କେନ୍ଦ୍ର ସରକାର ନାଗରିକମାନଙ୍କୁ କହିଛନ୍ତି। ଆସନ୍ତା ଜୁନ୍ 2 ତାରିଖରୁ ଯୁକ୍ତ 2 ଖାତା ମୂଲ୍ୟାୟନ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା। ପ୍ରଥମ ପର୍ଯ୍ୟାୟରେ ଜୁନ୍ 2ରୁ ଜୁନ୍ 22 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଜୁନ୍ 13ରୁ ଜୁନ୍ 22 ଭିତରେ ଖାତା ଦେଖା ଶେଷ ହେବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଜି ପାଇଁ ମୁଖ୍ୟ ଖବର ଏତିକି। ନମସ୍କାର।